ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆଜି ଦେଖିବା ଆମର ଭିଡ଼ିଓ ସବୁ। ଆଜି ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ସବୁଠାରୁ ଭଲ ଜିନିଷ ହେଲା କ'ଣ ନା, ମୁଁ ଆଜି ସକାଳେ କେତେ ଫୁଲ ତୋଳିଛି। ଆଉ ଆଜି ସୋମବାର ପୂଜା ହେବ, ମନ୍ଦିର ମୁଁ ଯାଏ। ଆଉ ମନ୍ଦିର ପାଇଁ କେତେ ଫୁଲ ତୋଳିଛି, ଘର ପାଇଁ ବି ତୋଳିଛି। ଫୁଲଟି ଦେଖିବା। ଦେଖନ୍ତୁ, ଏବେ ବି ଆମର ଗଙ୍ଗା ଜଳ, ଏ ଦେଖନ୍ତୁ, ଏଇ ଢାଳରେ ଆମର ଗଙ୍ଗା ଜଳ ବି ଦେଖନ୍ତୁ, ଗଙ୍ଗା ଜଳ ଆଥିରେ ଅଗୁରୁ, ଚନ୍ଦନ ଆଉ କସ୍ତୁରୀ ହେରିକା ସବୁ ପଡ଼ିବ। ଏଇଟା ଚନ୍ଦନ ଫନ୍ଦନ ପଡ଼ିକି ଘୋରା ହେବ, ଆମର ମହାଦେବଙ୍କ ଉପରେ ଢଳା ହେବ। ଆଉ କ୍ଷୀର ଆଉ ସେଇ ଠାକୁର ଜିନିଷ, ଆଉ କିଛି ଜିନିଷ ଆସିନି, ଆଣିବା। ଭୋଗ ଫୋଗ ସବୁ ଆସିବ, ସେଇଠୁ ସବୁ କିଣାକିଣି ହେବ। ଦେଖିବା କେମିତି ଆମର ପୂଜା ହେଉଛି। ଦେଖନ୍ତୁ, ଆଜି ସୋମବାର, ସମସ୍ତେ ବି ଶିବଙ୍କର ପୂଜା କରନ୍ତୁ, ପ୍ରଭୁଙ୍କର ସମସ୍ତେ ତାଙ୍କ କୃପା ପାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୁଁ ଫୁଲ ଆଜି ପୁରା ଭୋରୁ ଭୋରୁ ଯାଇ ଆଣିଛି। ଏବେ ମନ୍ଦିରକୁ ନେବି, ଆଉ କିଛି ଆମର ଘରେ ପୂଜା ହେବ। ସବୁ ପ୍ରକାର ଫୁଲ ଶିବଙ୍କର, ପ୍ରଭୁଙ୍କର ଯେତିକି ପୁରା ତାଙ୍କର ଫେଭରାଇଟ୍ ଫୁଲ, ତାଙ୍କର ସବୁ ମନପସନ୍ଦର ସବୁ ଫୁଲ ମୁଁ ଆଜି ତୋଳି ଆଣିଛି। ଚମ୍ପା ଫୁଲ, ତାପରେ ରକ୍ତ ଚମ୍ପା, ତାପରେ ଆମର ଦେଖନ୍ତୁ ଏଇ ଯେଉଁ ଏଇଟା କାମିନୀ ଫୁଲ ଟାଇପ୍ର, ଏଇଟା କ'ଣ କି ଫୁଲ ନାଁ ଜାଣିନି, କିନ୍ତୁ ସମସ୍ତେ କ'ଣ କହୁଛନ୍ତି ଏଠି କାମିନୀ ଫୁଲ ବୋଲି। ଆଉ ବେଲପତ୍ର ବି 21ଟା ତୋଳି ଆଣିଛି। ଧଳାର ମନ୍ଦାର, ନାଲି ମନ୍ଦାର, ରାଧାକୃଷ୍ଣ, ଦୁବ, ବରକୋଳି ପତ୍ର ସବୁ ଯୋଗାଡ଼ କରିଦେଇଛି। ଏବେ ଆମେ ମନ୍ଦିର ଯିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ଆଜି ମହାଦେବଙ୍କ ପାଇଁ ତୋଳା ହେଇଛି ଆଜି। ଦେଖନ୍ତୁ, ଇଏ ହେଲା ଟଗର ଫୁଲ, ଆଉ ଇଏ ହେଲା ଏଇ ଗୋଡ଼ିବାଣ ଫୁଲ। ଇଏ ହେଲା ଦେଖନ୍ତୁ, ଏଇଟା ଦେଖନ୍ତୁ ବଢ଼ିଆ ଲାଗୁଛି ଚମ୍ପା ଫୁଲ, କି ସୁନ୍ଦର ହେଇଛି। ମହାଦେବଙ୍କ ପାଇଁ ଖାସ୍ ଆସିଛି, ପ୍ରଭୁ ଶିବ ଶମ୍ଭୁ ପାଇଁ। ଆଉ ଏଇଟା ଦେଖ ଧଳା ମନ୍ଦାର, କେତେ ସୁନ୍ଦର ହେଇଛି ଧଳା ମନ୍ଦାର। ଆଉ ଇଏ ସବୁ କ'ଣ କୁହନ୍ତି ରାଧାକୃଷ୍ଣ ଫୁଲ। ଏ ଫୁଲର ବି ସବୁ ନାଁ ମୁଁ ଜାଣିନି, ଖାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ସଜା ହେଇକି ଅଛି। ଏଇଟା ବି ମନ୍ଦିର ସବୁ ଯିବ। ଆଉ ଏ ଦେଖନ୍ତୁ, ଇଏ ହେଲା ଆମର ଇଏ ସବୁ ଫୁଲ, ମନ୍ଦାର ଫୁଲ, ଏଗୁଡ଼ା ସବୁ କ'ଣ କାମିନୀ ଫୁଲ ନା କ'ଣ ସବୁ। ଆଉ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଆସିଛି। ଆଉ ସବୁଠାରୁ ଭଲ ଜିନିଷ ହେଲା ଦେଖନ୍ତୁ, ମହାଦେବଙ୍କ ପାଇଁ ଆମର କେମିତିଆ ବେଲପତ୍ର ଆସିଛି, ବେଲପତ୍ର ଆସିଛି। ଆଜି ସୋମବାର, ଆମେ ମନ୍ଦିର ଯିବା। ବେଲପତ୍ର ପୁରା ପଳେଇ ଆସିଛି, 21ଟା ଯିବ ବୋଲି। ଆଉ ଫୁଲ କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ସବୁ ପ୍ରକାର ଫୁଲ ମୁଁ ସବୁ ନେଇ ଆସିଛି। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ ସବୁ, କି ସୁନ୍ଦର ସୁନ୍ଦର ଫୁଲ ଏଗୁଡ଼ା ସବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଏ ଫୁଲ। ଆଉ ଗୋଟେ ଏଇ ଯେଉଁ ଦେଖନ୍ତୁ, ଏଇଟା ଯେଉଁ କ'ଣ କୁହନ୍ତି ୟାକୁ, ରକ୍ତ ଚମ୍ପା ଫୁଲ। ଏଇଟା ରକ୍ତ ଚମ୍ପା ଫୁଲ, କେତେ ସୁନ୍ଦର ସବୁ ଫୁଲ ଆସିଛି ଆମର ମହାଦେବଙ୍କ ପାଇଁ। ମୁଁ ସବୁ ସଜାଡ଼ିକି ରଖିଥିଲି। ଏବେ ମନ୍ଦିର ଆମେ ଯିବା। ମନ୍ଦିରରେ ପୂଜା ସରିଲା ପରେ ଆମର ଘର ପୂଜା ହେବ। ଦେଖନ୍ତୁ, ଏବେ ସକାଳ 5ଟା ହେଇଛି। ଏବେ ପୂଜା ସବୁ ସରିଲା ପରେ ଆଉ ସବୁ କ'ଣ କାମ ଆମର ହେବ ସବୁ ଘରରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଫୁଲ, କି ସୁନ୍ଦର ଦିଶୁଛି। ଯିବା ଏବେ ମନ୍ଦିର। ଏବେ ମୁଁ ମନ୍ଦିର ବାହାରିଛି ଯିବି ବୋଲି, କିନ୍ତୁ ଆଉ ଆଜି ଯାଇପାରିଲିନି। ଦେଖନ୍ତୁ, ଆମ ସାନୁ ଦେହଟା ଭଲ ନାହିଁ, ଆଉ ତାକୁ ତ ଛାଡ଼ିକି ଯାଇ ହେବନି ନା। ମନ୍ଦିର ବାହାରିଥିଲି, ଫୁଲ ଫୁଲ ସବୁ ଆଣିଥିଲି, ସବୁ ଯୋଗାଡ଼ ଯୋଗାଡ଼ି କରିଦେଇଛି, ଯିବି ବୋଲି ମନ୍ଦିର ବାହାରିଥିଲି ଆଜି ସୋମବାର, କିନ୍ତୁ ମନ୍ଦିର ଯାଇ ହେଉନି। ଦେଖନ୍ତୁ, ଆମ ସାନୁ ଆଜି ଦେହଟା ଖରାପ, ତାକୁ ଟିକେ ଜ୍ୱର ହେଇଯାଇଛି। ଆଉ ଜ୍ୱର କାହିଁକି ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ସଦା କାଲି ମାଡ଼ ଖାଇଛି, କାହିଁକି ନା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି, ଦୁଇଟା ଆଣିଥିଲା ସେ ଚଢ଼େଇ, ତା ନାଁ ନିଜେ ଦେଇଛି ସୁଲୁରି ଗୁଲୁରି, ଆଉ ନିଜେ ଯାଇକି କାନ୍ଦିକି ନେଇକି ଆସିଥିଲା। କାଲି କ'ଣ କରିଛି, ସେ ନିଜେ ହିଁ ଛାଡ଼ି ଦେଇଛି ସେ ଚଢ଼େଇ ଦୁଇ ଜଣଙ୍କୁ, ସେ କୁଆଡ଼େ ପଳେଇ ଯାଇଛନ୍ତି। ମୁଁ ଦୁଇଟା ତାକୁ ବାଡ଼େଇଛି, ଆଉ ତାକୁ ଛାନିଆରେ ଜ୍ୱର ହେଇଯାଇଛି, ମୁଁ ଆଉ ଜାଣିନି ସକାଳୁ। ଆଉ ମୁଁ ତ ସକାଳୁ ଭୋରୁ ଫୁଲ ଫୁଲ ତୋଳିକି ଆଣି ମନ୍ଦିର ବାହାରିଥିଲି ଯିବି ବୋଲି, ଦେଖିଲା ବେଳକୁ ତାକୁ ଜ୍ୱର ହେଇଯାଇଛି। ଆଉ ତାକୁ ତ ଆଉ ଛାଡ଼ିକି ଯାଇ ହେବନି, ଆଉ ତ କେମିତି ଛାଡ଼ିକି ଯିବି, ଛୋଟ ପିଲାଟା ଶୋଇଛି, ଆଉ ତ ଯାଇ ହେବନି। ମୁଁ ତ ମନ୍ଦିର ଗଲେ ଏଇନା ଯାହାହେଲେ ଆମକୁ ଅଧଘଣ୍ଟା ଲାଗିବ, 15 2 କିଲୋମିଟର ଖଣ୍ଡେ ବାଟ ହେବ, ହେଲା ଅଧଘଣ୍ଟା ତଥାପି ଲାଗିଯିବ ମୋତେ ଯିବା ପାଇଁ। ତେଣୁକରି ତା ଦେହଟା ଭଲ ନାହିଁ ତ ଆଉ ମୁଁ ଆଉ ତାକୁ କେମିତି ଛାଡ଼ିକି ଆଉ ଯିବି। ମନ୍ଦିରକୁ ଯିବି ବୋଲି ଆପଣମାନଙ୍କୁ କହିଦେଇଥିଲି, ଫୁଲ ଫୁଲ ବି ନେଇ ଆସିଥିଲି, ସେଥିପାଇଁ ସରି ଆପଣମାନଙ୍କୁ ସରି। ମୁଁ ମନ୍ଦିର ଯିବି ବୋଲି ଆପଣମାନଙ୍କୁ କହିଦେଇଥିଲି। ଯେହେତୁ ମୋ ପୁଅର ଦେହ ଭଲ ନାହିଁ, ଆମ ସାନୁର, ଯେହେତୁ ମୁଁ ଯାଇପାରିବିନି, ତାକୁ ଦେହଟା ପ୍ରବଳ ଜ୍ୱର ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି ସବୁଠାରୁ ଭଲ ଜିନିଷ। ଜ୍ୱର ତ ତାକୁ ହେଇଛି କାହିଁକି ଜାଣିଥିବେ, ଯେହେତୁ ଚଢ଼େଇ ଦୁଇଟା ଛାଡ଼ି ଦେଇଛି ତା ସାଙ୍ଗମାନଙ୍କୁ, ସେଇ ଚିନ୍ତାରେ ତାକୁ ଜ୍ୱର ହେଇଯାଇଛି। ଯେହେତୁ ମୁଁ କାଲି ଦୁଇଟା ବାଡ଼େଇଛି ତାକୁ, ତାକୁ ଜ୍ୱର ହେଇଯାଇଛି। ମୁଁ ଆଉ ଦେଖିନି ତାକୁ। ମୁଁ ଯିବି ବୋଲି ବାହାରିଲା ବେଳକୁ, ତାକୁ ଡାକିଲା ବେଳକୁ, ତାର ମୋର ଯାଇଥାନ୍ତୁ, ଦେଖିଲା ବେଳକୁ ତାକୁ ଜ୍ୱର ହେଇଯାଇଛି। ଆଉ ଦେଖନ୍ତୁ ବି, ସେ ଦେଖନ୍ତୁ ଘୋଡ଼େଇ ହେଇକି ଶୋଇଛି, ତାକୁ ବହୁତ ଥଣ୍ଡା ଲାଗୁଛି। ମେଡ଼ିସିନ ତାକୁ ଏବେ ମୁଁ ଦେବି ଟିକେ। ଆଉ ଦେଖନ୍ତୁ, ପଞ୍ଜୁଡ଼ି ଆମର କେମିତି ପୁରା ଖାଲି ଅଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପଞ୍ଜୁଡ଼ିଟା ପୁରା ଖାଲି। ଚଢ଼େଇ ଦୁଇଟାଙ୍କ ଛାଡ଼ି ଦେଇଛି ଆଉ ମନଟା ତାର ଦୁଃଖ ବହୁତ। ଯେହେତୁ ଆଉ ମୁଁ ଜାଣିନି, ମନ୍ଦିର ଯିବି ବୋଲି କହିଲି, ଦେଖିଲା ବେଳକୁ ଚଢ଼େଇ ସବୁ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ଫାଙ୍କା, ପୁରା ପିଞ୍ଜୁଡ଼ି ପୁରା ଫାଙ୍କା। ଦେଖନ୍ତୁ, ଫାଷ୍ଟ ଗୋଟେ ଛାଡ଼ିଦେଲା, ତାପରେ କାଲି 4ଟା ବେଳେ ଛାଡ଼ି ଦେଇଛି। ମୁଁ ଟୋଟାଲି ଦେଖିନି। ମୁଁ ଆଜି ସକାଳେ ଆସି ଚଉରାରେ ପାଣି ଦେବାକୁ ଆସିଲା ବେଳକୁ ଆଉ ଦେଖିଲା ବେଳକୁ ଆଉ ସେ ଚଢ଼େଇ ନାହିଁ। କାଲି ଦୁଇଟା ଖାଇଛି ବାଡ଼ିଆ, ଯେହେତୁ ତାକୁ ଚିନ୍ତାରେ ଜ୍ୱର ହେଇଯାଇଛି। ମୁଁ ବି ତା ଦେହ ଦେଖିନଥିଲି। ମନ୍ଦିର ବାହାରିଥିଲି ସକାଳେ ଯିବି ବୋଲି, ଦେଖିଲା ବେଳକୁ ତ ତା ଦେହ ଭଲ ନାହିଁ। ଆଉ ଛୁଆଟାକୁ ଛାଡ଼ିକି କେମିତି କ'ଣ ଯିବି? ଯେହେତୁ ଆପଣ ଦେଖନ୍ତୁ, ଚଢ଼େଇ ଦୁଇଟା ଆଣିଥିଲା, କେତେ ସୁନ୍ଦର ସୁନ୍ଦର ଚଢ଼େଇ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ସେ ବି ବହୁତ ଖୁସି ଥିଲା। ଚିନ୍ତାରେ ତାକୁ ଜ୍ୱର ହେଇଯାଇଛି ଆଉ ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି ମୋତେ। ଆଉ ତଥାପି ବି ମୁଁ ଘରେ ତ ମହାଦେବଙ୍କୁ ରଖିଛି ପୂଜା। ମହାଦେବ ମୁଁ ଆଣିଛି ଆମର ଲିଙ୍ଗରାଜ ମନ୍ଦିରରୁ। ଘରେ ତ ଆମର ପୂଜା ମୁଁ କରିଦେଇଛି, ପୂଜାଟା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଆମର କଳସ ଫଳସ ଦୁଆର ମୁହଁରେ ବସିଯାଇଛି। ଆଜି ସୋମବାର, ମନ୍ଦିର ଯାଇଥାନ୍ତି। ଯେଉଁ ଫୁଲ ଫୁଲ ଆଣିଥିଲି ସବୁ ଏଇଠି ସଜେଇଦେଲି। ଆଉ ତ ମନ୍ଦିର ଆଉ ଯାଇପାରିବିନି। ଆଉ ମୋ ଠାକୁର ଘରଟା ଦେଖିଥିବା। ଗଣେଶ ମହାପ୍ରଭୁଙ୍କୁ ତ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ସବୁବେଳେ ଦେଖାଏ, ଦେଖିଛନ୍ତି, ଦେଖିଦିଅନ୍ତୁ। ଯଦି ଆମର ସବୁଠାରୁ ମୁଁ ଏଠି ତ ଠାକୁର ମୂର୍ତ୍ତି ମାନେ ଲିଙ୍ଗରାଜ ମନ୍ଦିରରୁ ମୁଁ ଆଣିକି ବସେଇଛି ପ୍ରଭୁଙ୍କୁ। ଦେଖନ୍ତୁ, ଏଇଟା ଆମର ହେଲା, ଭଲସେ ଦେଖନ୍ତୁ, ଏଇଟା ତାଙ୍କ ଲିଙ୍ଗ ହେଲା, ଲିଙ୍ଗ ଏଇଟା ପୁରା ଟୋଟାଲି। ଆଉ ଇଏ ହେଲେ ପ୍ରଭୁ ମହାଦେବ। କେତେ ପ୍ରକାର ମୁଁ ଫୁଲ ଏଇଠି ଦେଇଦେଲି, ଆଉ ମନ୍ଦିର ଯାଇପାରିଲିନି, ଏଇଠି ହିଁ ଦେଇଦେଲି ସବୁ। ସବୁ ପ୍ରକାର ଫୁଲ ବି ମୁଁ ଆପଣମାନଙ୍କୁ ଦେଖେଇଛି, ସବୁ ପ୍ରକାର ଫୁଲ ହିଁ ଦେଇଛି। ଆଉ ଦେଖନ୍ତୁ, ଧୂପ ଦୀପ ଆଉ ଲିଙ୍ଗ ବି ଅଛି ଏଇଠି। ପୂଜା କରିଦେଲି ପ୍ରଭୁଙ୍କୁ। ଆଉ ସମସ୍ତେ ବି, ମୋ ପୁଅଟା ଦେହ ଖରାପ ଯେହେତୁ, ସମସ୍ତେ ମହାଦେବଙ୍କୁ ଡାକନ୍ତୁ, ସେ ମୋ ପୁଅ ଦେହ ଭଲ କରିଦିଅନ୍ତୁ। ପୁଣି ଆର ସୋମବାର ମୁଁ ଫୁଲ ତୋଳିବି, ନେଇକି ଯିବି ଠାକୁରଙ୍କ କତିକି ନିଶ୍ଚୟ ମନ୍ଦିର। ଯେହେତୁ ଆଜି ଯାଇପାରିଲିନି ମନ୍ଦିର, ତାଙ୍କ ମୋ ପୁଅର ଦେହଟା ଖରାପ ସାନୁର, ଯେହେତୁ ଆପଣମାନଙ୍କୁ ଦେଖେଇଲି, ଏଇଠି ପୂଜା କରିଦେଇଛି ଠାକୁରଙ୍କୁ। ଏଇଠି ପ୍ରଭୁଙ୍କୁ ଡାକନ୍ତୁ, ମହାଦେବଙ୍କୁ। ପ୍ରଭୁ ଲୋକନାଥ, ମୋ ପୁଅଙ୍କର ତା ଦେହଟା ଭଲ ହେଇଯାଉ। ଯେହେତୁ ଏଇଠୁ ମୁଁ ପୂଜା କରିଦେଲି ତାଙ୍କ ପାଇଁ, ସେ ପାଆନ୍ତୁ। ଆପଣମାନେ ବି ଟିକେ ମୋ ପୁଅ ପାଇଁ ଡାକନ୍ତୁ। ମୋ ପୁଅର ଦେହ ଭଲ ହେଇଗଲେ ଆର ସୋମବାର ମୁଁ ମନ୍ଦିର ନିଶ୍ଚୟ ଯିବା। ତାପରେ ବି ଦେଖନ୍ତୁ, ମୁଁ ଠାକୁର ଏଇଠି ସବୁ ପୂଜା କରିଦେଇଛି ଜଗନ୍ନାଥଙ୍କୁ। ଆଉ ତାପରେ ଏଇଠି ଅଛନ୍ତି ଆମର ମହାଦେବ, ମୁଁ ପୂଜା କରିଦେଇ ଧୂପ ଦୀପ ସବୁ ବି ଲାଗିଯାଇଛି। ମୁଁ ଆପଣଙ୍କୁ ବି ସବୁ ଭିଡ଼ିଓରେ ଆପଣମାନଙ୍କୁ ବେଶୀ ଠାକୁରଙ୍କ ବିଷୟରେ ଦେଖେଇଛି, ଦେଖିଦିଅନ୍ତୁ। ଓମ୍ ନମଃ ଶିବାୟ କହିଦିଅନ୍ତୁ। ଆଉ ସମସ୍ତେ ଡାକନ୍ତୁ, ମୋ ପୁଅ ଦେହଟା ଭଲ ହେଇଯାଉ। ଯେହେତୁ ଆଜି ଫୁଲ ତୋଳିକି ମୁଁ ଆଜି ଯାଇପାରିଲିନି, ଯେହେତୁ ଆଉ ଭଲସେ ମୋ ପୁଅ ଦେହ ଭଲ ହେଇଯାଉ। ତାପରେ ଆର ସୋମବାର ନିଶ୍ଚୟ ଯିବି। ରହିଲି, ଓମ୍ ନମଃ ଶିବାୟ।